ହେଲା, ଆମେ ହେଉଛୁ ଓଡ଼ିଶା ଲୋକ, କିନ୍ତୁ ଆମେ ଏଠି ଫସି ଯାଇଛୁ ମିଲ୍ରେ। ଆମକୁ ପିଟୁଛି, ମାରୁଛି, ସବୁ କିଛି କରୁଛି। ବେଳେ ଡ୍ୟୁଟି ଯିବାକୁ ବି ଡାକୁଛି, କହୁଛି ଆସ। ଆମେ ଡ୍ୟୁଟି ବି ଯାଇଥିଲୁ, 7 ଦିନ 8 ଦିନ କାଳ ବି ଡ୍ୟୁଟି କଲୁଣି, କିନ୍ତୁ ବେଲେ ଆମକୁ ପିଟୁଛି, ପୋଲିସରେ ଦେଇଦେଉଛି। ପିଟି ଆମର ଗୋଟେ ପିଲାକୁ ବି ପିଟିଛି। ମୁଁ ହେଉଛି ଜଣେ ଖୋର୍ଦ୍ଧାର, ଆଉ ବି ଅଛନ୍ତି ସୋନପୁରର ଅଛନ୍ତି 12 13ଟା, ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟର ସବୁ ଅଛନ୍ତି କେତେଟା? 2 ଜଣ, ବୌଦ୍ଧ ଡିଷ୍ଟ୍ରିକ୍ଟର 2 ଜଣ। ଆମକୁ କିନ୍ତୁ ନେବାକୁ ଯେମିତି ହେଲେ ଆମକୁ ଟିକେ ଇଏ କର। ଅନୁଗୁଳ ଡିଷ୍ଟ୍ରିକ୍ଟର 2 ଜଣ 3 ଜଣ, ଆଉ ଆମେ ସବୁ ଫସିକି ଅଛୁ, ଖାଇବାକୁ ନାହିଁ, କିଛି ନାହିଁ, ସବୁବେଳେ ଇଏ ହେଇକି। ଆମ ଡିଷ୍ଟ୍ରିକ୍ଟ ହେଉଛି ତାମିଲନାଡ଼ୁ, ମିଲ୍ ନାଁ ହେଉଛି ରାଣୀ ଲକ୍ଷ୍ମୀ ମିଲ୍। ଆଉ ଆମେ ସବୁ ଏମିତି ଫସି ଯାଇଛୁ। କମ୍ପାନୀ ବହୁତ ଆମକୁ ପ୍ରୋବ୍ଲେମ୍ କରୁଛି। ଆମେ ଯିବାକୁ ଚାହୁଁଛୁ ଓଡ଼ିଶାକୁ, କିନ୍ତୁ ଆମକୁ ଛାଡ଼ୁନାହିଁ। କିନ୍ତୁ ଏତିକି ଖାଲି ଆମ ପାଇଁ ଏଇ ଭିଡ଼ିଓଟା ପୁରା ସବୁଆଡ଼େ ଯାଉ, କିନ୍ତୁ ଆମର ଭିଡ଼ିଓ ଲାଇକ୍ ସେୟାର ସବୁ କିଛି ସମସ୍ତେ କରନ୍ତୁ। କିନ୍ତୁ ଆମେ ନବୀନ ପଟ୍ଟନାୟକ ଏତିକି ଜଣାଉଛୁ ଯେ ଆମର ଏଇ ଭିଡ଼ିଓଟା ଯେମିତି 100ରୁ 100 ପୁରା ଇଏ ହଉ।
ଦେଖନ୍ତୁ ଭାଇମାନେ, ଆମେ କେତେ ଜଣ ଫସିକି ରହିଯାଇଛୁ ତାମିଲନାଡ଼ୁର ଆମ କୋଇମ୍ବାଟୁର ଡିଷ୍ଟ୍ରିକ୍ଟ ରାଜଲକ୍ଷ୍ମୀ ମିଲ୍। ଏଇଥିରେ ଦେଖନ୍ତୁ, ଆମକୁ ଟିକେ ହେଲ୍ପ କରନ୍ତୁ, ନବୀନ ପଟ୍ଟନାୟକ ପାଖକୁ ଯେମିତି ପହଞ୍ଚି ଯାଉ ଭିଡ଼ିଓଟା, ଆମେ ଏତିକି ଚାହୁଁଛୁ।